ମୋ ନାଁ ଶ୍ରୀକାନ୍ତ ମହାପାତ୍ର।
କଣ କହିବେ, କୋଉ ପଦବୀ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ?
ମୁଁ ଗଞ୍ଜାମ ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ପଦବୀ ପାଇଁ ପ୍ରାର୍ଥୀ ପତ୍ର ଦାଖଲ କଲି।
କଣ କହିବେ, କଣ ମୁଦ୍ଦା ରଖି ଯାଉଛନ୍ତି, ଭୋଟ ଦେବାକୁ କହୁଛନ୍ତି, କଣ କହିବେ?
ମୁଁ ଏ ବାରର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଏ ପୋଷ୍ଟ ପାଇଁ ଆସିବାକୁ ଚାହୁଁଛି।
ନୟନ ଚନ୍ଦ୍ର ମହାପାତ୍ର, ଇଲେକ୍ସନ ଅଫିସର, ଗଞ୍ଜାମ ବାର ଆସୋସିଏସନ।
କଣ କହିବେ, କେତେ ଦିନ ଧରି ନାମାଙ୍କନ ପତ୍ର ଦାଖଲ ହେବ?
ଆଜିଠୁ ନାମାଙ୍କନ ପତ୍ର ଦାଖଲ ହେଲା 7 ତାରିଖଠୁ, 7ଠୁ 9 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। 28/3ରେ ଆମର ଇଲେକ୍ସନ ହେବ ସକାଳ 7ଟା ଅଧରୁ। ସେଇଦିନ ହିଁ ଆମର ରେଜଲ୍ଟ ଡିକ୍ଲେୟାର ହେବ। ଏଇ ଯେଉଁ ଇଲେକ୍ସନ ହେଉଛି ସାରା ଓଡ଼ିଶାରେ ଗୋଟିଏ ଦିନ ହେଉଛି, 28 ତାରିଖ। Bar Council, Odisha State Bar Council ନିର୍ଦ୍ଦେଶ କ୍ରମେ ଆମେ ଏଇ ଇଏ କରୁଛେ। ଆଉ ଜନସମୁଖ ମଧ୍ୟରେ ଆମର ଅଧିବକ୍ତାଙ୍କ ମିଟିଂରେ ଯାହା ମୁଁ ସିଲେକ୍ଟ ହେଲା ଇଲେକ୍ସନ ଅଫିସର ହିସାବରେ, ସୁଚାରୁ ଭାବରେ ଇଲେକ୍ସନ ହେବ 28 ତାରିଖ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଭୋଟର?
ବର୍ତ୍ତମାନ ପକାଇଲେ ପ୍ରେସିଡେଣ୍ଟ ଦୁଇ ଜଣ, ସେକ୍ରେଟାରୀ ଜଣେ, ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ।
ଭୋଟର ତାଲିକାରେ କେତେ ଜଣଙ୍କର?
ଭୋଟର ତାଲିକାରେ 1761 ଜଣ ଅଛନ୍ତି।
ବଢ଼ିବାର ସମ୍ଭାବନା ଅଛି ନା?
ନାଇଁ, ଆଉ ବଢ଼ିବାର ନାହିଁ। 1761, 1757, 59 ଥିଲେ, 1759, ଆଉ ଦୁଇ ଜଣ ବଢ଼ିଥିଲେ, କାଲି ଦେଲେ ସେକ୍ରେଟାରୀ ଆମକୁ। ବର୍ତ୍ତମାନ ଟୋଟାଲ ଭୋଟର୍ସ ହେଉଛନ୍ତି 1761। 1761 ଅଧିବକ୍ତା ଭୋଟ ତାଙ୍କର ମତଦାନ କରିବେ।